ଲା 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 ଲା। ଆରେ ଆରେ, ଭିଡ଼ିଓ ଷ୍ଟାର୍ଟ ହେଇଗଲା କିରେ? ଆଜି ନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ରୁ କଲର୍ର ପୁରା ଗୋଟେ ରହସ୍ୟ ବିଷୟରେ ଜଣେଇଦେବି। ଟୋଟାଲ ଟ୍ରୁ କଲର୍ର ଏ ରହସ୍ୟ ବିଷୟରେ ଜାଣିଲେ ନା ଆପଣଙ୍କ ମୁଣ୍ଡ ପୁରା ଟିଣ ହେଇଯିବ। ଏଇଟା ଜାଣିଛନ୍ତି ନା, ଟ୍ରୁ କଲର୍ ଆପଣଙ୍କ ଠାରୁ ଆପଣଙ୍କ ଡାଟା ଚୋରି କରୁଛି ଆଉ ବୁଲେଇ ବାଲେଇ ପୁଣି ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ତାପରେ ଆପଣ କହୁଛନ୍ତି, "ୱାହ, ଟ୍ରୁ କଲର୍ର କି କାମ, କାହା ନମ୍ବରର ନାଁ ବି ଜଣେଇ ଦେଉଛି।" ତ ଯଦି ଆପଣ ଟ୍ରୁ କଲର୍ ବ୍ୟବହାର କରୁଛନ୍ତି ବା ଟ୍ରୁ କଲର୍ ରହସ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏତେ କଷ୍ଟ କରୁଛି, ଆଜି ଏ ଭିଡ଼ିଓରେ 2000 ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କର, ନହେଲେ ତ ମୋ ମନ ଦୁଃଖ ହେବ। ଆଉ ଫାର୍ଷ୍ଟ କଥା, ଯେମିତିକି ଆପଣମାନେ ଜାଣିଥିବେ ଟ୍ରୁ କଲର୍ର କାମ କ'ଣ। ଯଦି ଆପଣ ଟ୍ରୁ କଲର୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି କୌଣସି ବି ଅନନୋନ୍ ନମ୍ବରରୁ କଲ୍ ଆସିଥାଏ, ତାହେଲେ ତାର ନାଁ ଆପଣଙ୍କୁ ଶୋ କରିଦିଏ ଟ୍ରୁ କଲର୍, ଯେ ଯିଏ କଲ୍ କରିଛି ତା ନାଁଟି କ'ଣ, ଯଦି ଆପଣଙ୍କ ଫୋନ୍ରେ ତା ନମ୍ବରଟି ସେଭ୍ ନଥିବ। କେବେ ଆପଣ ଭାବିଛନ୍ତି, ଟ୍ରୁ କଲର୍ ଯେଉଁ ନାଁଟି ଆପଣଙ୍କୁ ଶୋ କରାଉଛି, ସେ ନାଁ ସେ ଜାଣୁଛି କେମିତି? ଏଇଟା ହେଉଛି ରହସ୍ୟ। ତା ସହିତ ଆଉ ଗୋଟେ ରହସ୍ୟ ବି ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ଦେଖିବେ, ଆପଣ ଯେଉଁ ଫୋନ୍ରେ ଟ୍ରୁ କଲର୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଥିବେ, ଆଉ ଗୋଟେ ଫୋନ୍ରେ ଟ୍ରୁ କଲର୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନଥିବେ। ଦେଖିବେ, ଯେଉଁ ଫୋନ୍ରେ ଟ୍ରୁ କଲର୍ ଆପ୍ଲିକେସନଟି ଇନଷ୍ଟଲ୍ ଥିବ, ସେ ଫୋନ୍ରୁ ଚାର୍ଜ ଯେଉଁ ଫୋନ୍ରେ ଇନଷ୍ଟଲ୍ ନଥିବ ତାଠୁ ଆଗ ସରିବ। କାହିଁକିନା ଟ୍ରୁ କଲର୍ ସବୁବେଳେ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ କରିଥାଏ। ପ୍ରୋସେସ୍ କ'ଣ? ସତ କଥା କହିବାକୁ ଗଲେ ଆପଣଙ୍କ ଫୋନ୍ରୁ ସେ ଡାଟା ସବୁବେଳେ ନେଇ ଚାଲିଥାଏ। କିନ୍ତୁ ଜାଣି ରଖନ୍ତୁ, ଟ୍ରୁ କଲର୍ ଆପଣଙ୍କ ଫୋନ୍ ଯେଉଁ ଡାଟା ନେଇଥାଏ ନା, ତାକୁ ସେ ମିସୟୁଜ୍ କରିନଥାଏ। ଏଇଟା ହେଉଛି ବଡ଼ ଜିନିଷ। ସେଥିପାଇଁ ଟ୍ରୁ କଲର୍ ଏବେ ବି ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ। ସେ ଆପଣଙ୍କ ଡାଟାର ମିସୟୁଜ୍ କରୁନି। ଦ୍ୱିତୀୟ ରହସ୍ୟ ହେଉଛି, ଆକ୍ଚୁଆଲି ଆପଣଙ୍କ ଫୋନ୍ରୁ ସେ ଡାଟା ନେଉଛି କ'ଣ? ଆପଣ ଆପଣଙ୍କ ଫୋନ୍ରେ ଯେତେ ସାରା ସବୁ ମୋବାଇଲ ନମ୍ବର ସେଭ୍ କରୁଛନ୍ତି, ଯେତେ ଜଣଙ୍କ ନମ୍ବର ସେଭ୍ କରୁଛନ୍ତି ଆଉ ଯାହା ନାଁରେ ଆପଣ ସେଭ୍ କରୁଛନ୍ତି, ସେ ସବୁ ଡାଟା ସେ ସବୁ କଲେକ୍ଟ କରୁଛି। ଯେତେ ସାରା ଲୋକ ତାଙ୍କ ଫୋନ୍ରେ ଟ୍ରୁ କଲର୍ ଆପ୍ଲିକେସନଟି ଇନଷ୍ଟଲ୍ କରୁଛନ୍ତି, ସମସ୍ତଙ୍କ ଫୋନ୍ରେ ତ ବହୁତ ସାରା ମୋବାଇଲ ନମ୍ବର ଥିବ। ଟ୍ରୁ କଲର୍ କ'ଣ କରୁଛି ନା, ସେ ମୋବାଇଲ ନମ୍ବର ଗୁଡ଼ାକ ସବୁ ନେଉଛି। ନେବା ଦ୍ୱାରା କ'ଣ ହେଉଛି ନା, ତା ପାଖରେ ବହୁତ ସାରା ମୋବାଇଲ ନମ୍ବର ଆଉ ଯେଉଁ ଲୋକମାନେ ତାଙ୍କ ସେ ମୋବାଇଲ ନମ୍ବରରେ ଯାହା ଯାହା ସବୁ ନାଁ ସେଭ୍ କରୁଛନ୍ତି, ତାକୁ ବି ସିଏ କପି କରି ନେଉଛି। ଯାହାଦ୍ୱାରା କି ଯଦି କୌଣସି ବି ଅନନୋନ୍ ନମ୍ବରରୁ କାହା ପାଖକୁ କଲ୍ ଆସୁଛି, ସିଏ ସେଇଭଳିଆ ଭାବରେ ଟ୍ରୁ କଲର୍ରେ ତ ସମସ୍ତଙ୍କ କଣ୍ଟାକ୍ଟ ନମ୍ବର କପି ହେଇକି ଅଛି, ମାନେ ଟୋଟାଲ୍ ଡାଟା ସେ କ'ଣ ତା ନୂଆ ନାଁଟିକୁ ସେଭ୍ କରିଛନ୍ତି ତାହା ବି ଅଛି। ତ ଯଦି କୌଣସି ଅନନୋନ୍ ନମ୍ବରରୁ କାହାକୁ କଲ୍ ଆସୁଛି ଆଉ ସେ ଟ୍ରୁ କଲର୍ ପାଖରେ ସେ ଅନନୋନ୍ ନମ୍ବରଟି ଥିବ, କାହା ନାଁରେ ବି ସେଭ୍ ହେଇକି ଥିବ, କାହାର ସେ କପି କରି ରଖିଥିବ, ସେ ଜାଗାରେ କ'ଣ କରୁଛି ନା, ସେ ନମ୍ବରରେ କ'ଣ ନାଁଟି ସେଭ୍ ହେଇଛି, ଯେଉଁଟା ଅଧିକ ଲୋକ ସେଭ୍ କରିଛନ୍ତି, ସେଇ ନାଁଟିକୁ ଆପଣଙ୍କୁ ଶୋ କରାଇ ଦେଉଛି। ଯାହାଦ୍ୱାରା କି ଆପଣ ଜାଣିପାରୁଛନ୍ତି, ଯେଉଁ ଅନନୋନ୍ ନମ୍ବର କଲ୍ଟି ଆସିଲା, ଟ୍ରୁ କଲର୍ ଜଣେଇ ଦେଉଛି ସେଇଟା କାହା ନାଁରେ ସେ କଲ୍ଟା ଆସୁଛି ବୋଲି। ଆକ୍ଚୁଆଲି ରହସ୍ୟଟି ହେଉଛି ଯେଉଁଟାକି ମୁଁ ଯେମିତିକି ଆପଣଙ୍କୁ ଫାଷ୍ଟରୁ ଜଣେଇଥିଲି, ଟ୍ରୁ କଲର୍ ଆପଣଙ୍କଠୁ ଆପଣଙ୍କ ଡାଟା ନେଉଛି, ପୁଣି ବୁଲେଇ ବାଲେଇକି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆପଣ ଖୁସି ହେଇଯାଉଛନ୍ତି, ବା, ଟ୍ରୁ କଲର୍ର କ'ଣ କାମ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରୁଥିବେ। ଏ ଟିପ୍ସ ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣେଇଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନମ୍ବର, ଆପଣଙ୍କ ନିଜ ନାଁ ଟ୍ରୁ କଲର୍ ରିମୁଭ୍ କରିବା ପାଇଁ, ତାହା ବି ଆପଣ କିଭଳି ରିମୁଭ୍ କରିବେ, ସେଇଟା ଏ ଭିଡ଼ିଓ କରି ଜଣେଇ ଦେଇଛି। ବୋଧେ ଆପଣଙ୍କୁ ଏଠି ସାଇଡ଼୍ରେ ଆସିଯିବନି ସେ ଭିଡ଼ିଓ, ଏପଟ କିମ୍ବା ଏପଟେ ଯେଉଁଠି ଆପଣ ଦେଖାଯାଉଛି, ସେଇଠି କ୍ଲିକ୍ କରିକି ସେ ଭିଡ଼ିଓଟା ମଧ୍ୟ ଦେଖି ନେଇପାରିବେ।